ଅଭିନୟ, ଆଜି ଚତୁର୍ଥ ଦିନରେ ଆଇଟିର ରେଡ୍ ଚାଲିଛି ଏବଂ ବିଭିନ୍ନ ସ୍ଥାନରେ ଛାପା ମାରୁଛନ୍ତି ଅଧିକାରୀମାନେ, ତା ସହିତ ଟଙ୍କା ଗଣତି ବି ଚାଲିଛି। ବର୍ତ୍ତମାନର ଅପଡେଟ୍ କ'ଣ IT ରେଡ୍କୁ ନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ସମୟର ସବୁଠାରୁ ବିଗ୍ ବ୍ରେକିଂ ଯାହା ଔପଚାରିକ ଭାବରେ ସାମ୍ନାକୁ ଆସୁଛି, ମୋଟ 176 ବସ୍ତା ବ୍ୟାଗ୍ରେ ଟଙ୍କା ଆସିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାକୁ ଏବଂ ସେଥିରୁ ପାଖାପାଖି 46 କୋଟିର ଗଣତି ଶେଷ ହୋଇଛି ଏବଂ ଆଉ 2 ଦିନ ମଧ୍ୟରେ ବାକି ଟଙ୍କାର ଗଣତି ମଧ୍ୟ ଶେଷ ହେବ। ଏନେଇ ରିଜନାଲ ମ୍ୟାନେଜର ବର୍ତ୍ତମାନ ସମୟରେ ସ୍ପଷ୍ଟ ସୂଚନା ଦେଇଛନ୍ତି। ବ୍ୟାଙ୍କ କର୍ମଚାରୀ 50 ଜଣ ମୁତୟନ ଅଛନ୍ତି କାଉଣ୍ଟିଂ କାର୍ଯ୍ୟରେ, ତା ସହିତ IT ଡିପାର୍ଟମେଣ୍ଟର କର୍ମଚାରୀଙ୍କ ଉପସ୍ଥିତିରେ ଗଣତି କାର୍ଯ୍ୟ ଚାଲିଛି। ଯେହେତୁ ଶନିବାର ଏବଂ ରବିବାର ରହିଛି, ସେଇଥିପାଇଁ ବାହାର ବ୍ୟାଙ୍କ କର୍ମଚାରୀମାନଙ୍କୁ ମଧ୍ୟ ଆଜି ସାମିଲ କରାଯାଇଛି। ବର୍ତ୍ତମାନ 25ଟି ମେସିନରେ ଗଣତି ପ୍ରକ୍ରିୟା ଜାରି ରହିଛି ଏବଂ ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ସମୟରେ ଏ ଗଣତି ପ୍ରକ୍ରିୟା ଜାରି ରହିଛି। ଆମେ ଆଉଥରେ ମଧ୍ୟ ଚେଷ୍ଟା କରିବା ରିଜନାଲ ମ୍ୟାନେଜରଙ୍କ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ବିଗ୍ ବ୍ରେକିଂ ହେଉଛି 176 ବସ୍ତା ଟଙ୍କା ମୋଟ ସିଜ୍ ହେଇଛି। ପୂର୍ବରୁ 156 ହେଇଥିଲା ଏବଂ ଗତକାଲି ଅତିରିକ୍ତ 20 ବସ୍ତା ସିଜ୍ ହୋଇଛି। ଯାହାଙ୍କ ଘରୁ ଗତକାଲି ସିଜ୍ ହୋଇଥିଲା ବଣ୍ଟି ସାହୁ, ତାଙ୍କୁ ମଧ୍ୟ ଆଇଟିର କର୍ମଚାରୀମାନେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବଲାଙ୍ଗୀର ମୁଖ୍ୟ ଶାଖାକୁ ଆଣି ରଖିଛନ୍ତି ଏବଂ ଲଗାତାର ଭାବରେ ବର୍ତ୍ତମାନ ସମୟରେ ଗଣତି କାର୍ଯ୍ୟ ଜାରି ରହିଛି। ଆଜି ସକାଳୁ ପାଖାପାଖି 10ଟା ସମୟରେ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ପ୍ରତିକ୍ରିୟା ନେବା। ସାର୍, କେତେ ଜଣ କାମ କରୁଛନ୍ତି ବର୍ତ୍ତମାନ?
ସର୍ବସାଧାରଣ କାମ ବନ୍ଦ ରହିଛି, କିନ୍ତୁ ବ୍ୟାଙ୍କ ଗଣତି କାମ ଚାଲୁ ରହିଛି।
ବର୍ତ୍ତମାନ 50 ଜଣ କାଉଣ୍ଟରେ କାମ କରୁଛନ୍ତି ଆଉ 25ଟା ପାଖାପାଖି ମେସିନ୍ ଲାଗିଛି। ପ୍ଲସ୍ ଆମେ ଆହୁରି ବି ମେସିନ୍ ଷ୍ଟାଣ୍ଡ ବାଇରେ ରଖୁଛୁ, ଆଣିଛୁ, ଷ୍ଟାଣ୍ଡ ବାଇ ରଖିଛୁ ଏବଂ ଯେ ମେସିନ୍ ଯେ ମେଣ୍ଟେନାନ୍ସ କରେ ଇଞ୍ଜିନିୟର, ସେମାନେ ତାଙ୍କୁ ବି ଆମେ ରଖିଛୁ, ସୋ that ଯଦି କିଛି ଡାଉନ୍ ହୁଏ ମେସିନ୍, ତାହେଲେ ଆମେ ତାକୁ ଠିକ୍ କରିପାରିବୁ।
ସାର୍, ମେସିନ୍ ଗୁଡ଼ିକ ଖରାପ ହେଉଛି ବୋଲି କହୁଛନ୍ତି, କ'ଣ ଠିକ୍?
କେତେ ବସ୍ତା ଟଙ୍କା ଆସିଥିଲା, କେତେର ଗଣତି ସରିଲାଣି,
176 ବ୍ୟାଗ୍ ଲଗଭଗ ଆସିଥିଲା, ସେଥିରୁ ଆମେ 40 ବ୍ୟାଗ୍ କମ୍ପ୍ଲିଟ୍ କଲାଣୁ, ବାକି ଚାଲିଛି, କାଉଣ୍ଟିଂ ଚାଲିଛି।
କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା କାଉଣ୍ଟିଂ ହେଇଛି,
46 କୋଟି ପାଖାପାଖି କାଉଣ୍ଟିଂ ସରିଲାଣି।
ସାର୍, ଗତକାଲି କେତୋଟି ବ୍ୟାଗ୍ ଆସିଥିଲା?
କେତେ ଗତକାଲି କେତେ ଆସିଥିଲା,
ଗତକାଲି 20ଟା ବ୍ୟାଗ୍ ଆସିଛି, ଆମାଉଣ୍ଟ ହିସାବରେ କହିପାରିବୁନି, 20ଟା ବ୍ୟାଗ୍ ଆସିଛି।
ମୋଟାମୋଟି ଅନୁମାନ କରି କରାଯାଏ ବୋଲେ କେତେ ଟଙ୍କା?
ବର୍ତ୍ତମାନ କେତେ ଅନୁମାନ କରାଯାଉଛି, କେତେ ଟଙ୍କା ହେଇପାରେ ସାର୍?
ଅନୁମାନ କରିପାରିବାନି, କାହିଁକି ନା 500 ଅଛି, 200 ଅଛି, 100 ଟଙ୍କିଆ ଡିନୋମିନେସନ୍ ଅଛି, ତ
ସାର୍, 40ଟି ବ୍ୟାଗ୍କୁ ଧରିକି ଯଦି ଅନୁମାନ କରାଯାଏ କେତେ ଟଙ୍କା ହେବ?
ସବୁ ଆସି ସାରିଲାଣି, ଆଉ ଟଙ୍କା ଆସିବାର ଅଛି କି?
ସେଇଟା ଆମ ପାଖରେ ଇନଫର୍ମେସନ୍ ନାହିଁ।
ଓକେ,
ସାର୍, କେତେ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ଲାଗିଛନ୍ତି?
50 ଜଣ କର୍ମଚାରୀ ଲାଗିଛନ୍ତି ଏବେ।
ଆଚ୍ଛା, ଯେହେତୁ ଶନିବାର ରବିବାର ସାଧାରଣ ଲୋକଙ୍କ ପାଇଁ ବନ୍ଦ ଅଛି,
IT ଡିପାର୍ଟମେଣ୍ଟର କେତେ ଜଣ ଅଛନ୍ତି ସାର୍?
ମୋର ସେଇଟା ଆଇଡ଼ିଆ ନାହିଁ। ଆମେ ଆମର କାମ ଉପରେ ଫୋକସ୍ କରୁଛୁ, ଯାହା ଅଛି ଆମକୁ ଟାସ୍କ ଦିଆଯାଇଛି, ଆମେ ସେଇଟା କମ୍ପ୍ଲିଟ୍ କରୁଛୁ।
ଏଇ ଶନିବାର ରବିବାର ଛୁଟି ଦିନରେ ବି କାମ ଚାଲିବ?
ହଁ ଆଜ୍ଞା, ଚାଲିବ।
ଓକେ,
ଦେଖନ୍ତୁ ଯାହା ସେ ସୂଚନା।
ଆମେ ଚେଷ୍ଟା କରୁଛୁ ଏଇ 2 ଦିନ ଭିତରେ ସାରିବା ପାଇଁ। ମେସିନ୍ ବଢ଼େଇଛୁ, ନମ୍ବର ଅଫ୍ ମେସିନ୍ ବଢ଼େଇଛୁ, ଯେହେତୁ ଛୁଟି ଅଛି ଆମକୁ ଭଲ ହେଲା। ମେସିନ୍ ବଢ଼େଇଛୁ ଏବଂ ଷ୍ଟାଫ୍ ବି ଆମେ ବଢ଼େଇଛୁ। ସେ ଅନୁସାରେ ଆମେ ଆଶା କରୁଛୁ ଏଇ 2 ଦିନ ଭିତରେ ଯେତିକି ଆମେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ ସେୟା।
ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ପୁରା ତାଜା ଚିତ୍ର ଦେଖୁଥିଲେ। ବର୍ତ୍ତମାନ ସମୟରେ ଷ୍ଟେଟ୍ ବ୍ୟାଙ୍କ ପରିସରରେ ୟା ଭିତରେ ବର୍ତ୍ତମାନ ସମୟରେ ପ୍ରଥମ ମହଲାର ମୁଁ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଯେଉଁ ପ୍ରଥମ ମହଲା ରହିଛି, ଏଇ ମହଲାରେ ହିଁ କାଉଣ୍ଟିଂ କାର୍ଯ୍ୟ ଜାରି ରହିଛି। 50 ଜଣ ବ୍ୟାଙ୍କ କର୍ମଚାରୀ ସାମିଲ ହୋଇଛନ୍ତି ମୋଟ ଏବଂ ଆଜି ଅତିରିକ୍ତ ବିଭିନ୍ନ ବ୍ୟାଙ୍କ, କେବଳ SBI ନୁହେଁ, ଆଖପାଖ ଅଞ୍ଚଳ ତୁଷୁରା କଥା କୁହାଯାଉ, ସଇଁତଳା କଥା କୁହାଯାଉ, ବଡ଼ମାଲ କଥା କୁହାଯାଉ, ଏସବୁ ଅଞ୍ଚଳରୁ ବ୍ୟାଙ୍କ କର୍ମଚାରୀ ଆସି ପହଞ୍ଚି ସାରିଛନ୍ତି ଏବଂ 25ଟି ମେସିନରେ ଗଣତି କାର୍ଯ୍ୟ ଜାରି ରହିଛି। ଯେଉଁ କିଛି ପୁରୁଣା ନୋଟ୍ ଥିଲା ଯାହାକୁ ନେଇ ଅସୁବିଧା ହେବ ବୋଲି ଆଶଙ୍କା କରାଯାଉଥିଲା, ସେ ଦିଗରେ ମଧ୍ୟ ରିଜନାଲ ମ୍ୟାନେଜର ସ୍ପଷ୍ଟୀକରଣ ଦେଇସାରିଛନ୍ତି ଯେ ପୁରୁଣା ନୋଟ୍ର ଗଣତି ପାଇଁ ମଧ୍ୟ ଆବଶ୍ୟକୀୟ କାଉଣ୍ଟିଂ ମେସିନ୍ ବର୍ତ୍ତମାନ ସମୟରେ ବଲାଙ୍ଗୀର ମୁଖ୍ୟ ଶାଖାରେ ଅଛି SBIର। ଏଣୁ ନୋଟ୍ ଗଣତି ପ୍ରକ୍ରିୟା ଜାରି ରହିଛି। 46 କୋଟିର ଗଣତି ଶେଷ ହୋଇସାରିଛି ଏବଂ ଆଉ 2 ଦିନ ମଧ୍ୟରେ ବାକିତକ ଗଣତି ଶେଷ ହେବ, ଅର୍ଥାତ୍ 40 ବସ୍ତାର ଗଣତି ବର୍ତ୍ତମାନ ସମୟ ସୁଦ୍ଧା ବ୍ୟାଙ୍କ କର୍ମଚାରୀ କରିସାରିଛନ୍ତି। ତେବେ ଆଗକୁ ଆଉ କେଉଁଠୁ IT କର୍ମଚାରୀ ଆଣିବେ କି ନାହିଁ ଟଙ୍କା, ସେ ନେଇ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କକୁ କୌଣସି ସୂଚନା ଦିଆଯାଇ ନାହିଁ।
ନିହାତି ବଡ଼ କଥା ହେଉଛି ଆଗକୁ ଆଉ କେତେ ଟଙ୍କା ଆସିବ ସେ ବିଷୟରେ ଯଦିଓ ଜଣା ନାହିଁ, କିନ୍ତୁ 50 ଅଧିକାରୀ ଏବେ ଲାଗିଛନ୍ତି, 25ଟି ମେସିନରେ ଟଙ୍କା ଗଣତି ଚାଲିଛି। ଅଭିନବ, ଗୋଟେ କଥା ଅଧିକାରୀ କହୁଥିଲେ କି ଏପର୍ଯ୍ୟନ୍ତ 176 ବସ୍ତା ଆସିଥିଲା ବା ବ୍ୟାଗ୍ ଆସିଥିଲା, ସେଥିରୁ 40 ବ୍ୟାଗ୍ ବର୍ତ୍ତମାନ ସୁଦ୍ଧା ଗଣତି ସରିଲାଣି, ଆହୁରି ଯେତିକି ରହିଛି ତାଙ୍କୁ ଆହୁରି ସମୟ ବି ଲାଗିଯାଇପାରେ। କିନ୍ତୁ ୟା ଭିତରେ ଅଭିନବ ଗୋଟେ କଥା, ଆଇଟିର ରେଡ୍ ସରିନାହିଁ, ଚତୁର୍ଥ ଦିନ ଆଜି ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି, ହୁଏତ ଇଏ ଟଙ୍କାର ପରିମାଣ ଆଗକୁ ବଢ଼ିପାରେ।
ନିହାତି ଭାବରେ ଆଗକୁ ମଧ୍ୟ ଟଙ୍କାର ପରିମାଣ ବଢ଼ିପାରେ ଏବଂ ଆଉ ମଧ୍ୟ ଆଉ ଗୋଟେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମଧ୍ୟ ମିଳୁଛି ଯେ ବାହାର ରାଜ୍ୟରେ ଯେଉଁ ଚଢ଼ାଉ ଚାଲିଥିଲା ସେହି ଚଢ଼ାଉ ମଧ୍ୟ ଆଜି ଶେଷ ପର୍ଯ୍ୟାୟକୁ ଯିବ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ରିପୋର୍ଟ ଆଜି ପ୍ରାଥମିକ ରିପୋର୍ଟ ଯାଇପାରେ IT ବିଭାଗର ମୁଖ୍ୟ କାର୍ଯ୍ୟାଳୟକୁ, ସେ ନେଇ ଗୋଟେ ସୂଚନା ହସ୍ତଗତ ହୋଇଛି, କିନ୍ତୁ ଏହାର କୌଣସି ଔପଚାରିକ ସ୍ପଷ୍ଟତା ସାମ୍ନାକୁ ଆସୁନାହିଁ। କିନ୍ତୁ ଯେଉଁ ଶହ ଶହ କୋଟି ଟଙ୍କା ବର୍ତ୍ତମାନ ସମୟରେ ଚିନ୍ତା କରନ୍ତୁ, 176 ବ୍ୟାଗରୁ ମାତ୍ର 40 ବ୍ୟାଗରୁ 46 କୋଟି ଟଙ୍କା ମିଳିଲାଣି, ଅର୍ଥାତ୍ ଅନ୍ୟ ଯେଉଁ ବ୍ୟାଗ୍ ରହିଛି ସେଥିରୁ କେତେ କୋଟି ଟଙ୍କା ମିଳିପାରେ ଥରେ ଚିନ୍ତା କରିବାକୁ ପଡ଼ିବ। ଏ ଟଙ୍କା କେଉଁ ସୂତ୍ରରୁ ଆସିଥିଲା, କିଏ ଦେଇଥିଲା, କାହା ପାଖକୁ ଯାଇଥିଲା ବା କାହା ଜରିଆରେ ଯାଇଥିଲା ଏବଂ କେଉଁଠି ବିନିଯୋଗ ହୋଇଥାନ୍ତା, ସେ ଦିଗରେ IT କର୍ମଚାରୀମାନେ ଖୋଳତାଡ଼କୁ ଜୋରଦାର କରିଦେଇଛନ୍ତି ଏବଂ ବ୍ୟାଙ୍କ କର୍ମଚାରୀମାନଙ୍କର ଦାୟିତ୍ୱ ବଢ଼ିଯାଇଛି। ଯେହେତୁ ସଟରଡେ ଏବଂ ସଣ୍ଡେ, ଶନିବାର ରବିବାର ରହିଛି ଛୁଟି ଦିନ, ଏଣୁ ତମାମ କର୍ମଚାରୀ, ବ୍ୟାଙ୍କରେ ଯେତିକି କର୍ମଚାରୀ କାମ କରନ୍ତି ଏହି 2 ଦିନରେ ସବୁ କର୍ମଚାରୀ ଆସି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ପହଞ୍ଚିଛନ୍ତି। କେବଳ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନୁହଁ, ଆପଣ ୟୁନିୟନ ବ୍ୟାଙ୍କ କଥା କୁହନ୍ତୁ ବା ଅନ୍ୟାନ୍ୟ ଘରୋଇ ବ୍ୟାଙ୍କ କଥା କୁହନ୍ତୁ, ଆଖପାଖ ଅଞ୍ଚଳରୁ ମଧ୍ୟ ଆସି ସେମାନେ ପହଞ୍ଚିଛନ୍ତି। ଏବଂ ବର୍ତ୍ତମାନ ଲଗାତାର ଭାବରେ ରିଜନାଲ ମ୍ୟାନେଜର ଯେଉଁ ସ୍ପଷ୍ଟୀକରଣ ଦେଲେ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଆଉ 2 ଦିନ ଭିତରେ ଏ ଗଣତି ପ୍ରକ୍ରିୟା ଶେଷ ହେବ, ଅର୍ଥାତ୍ ଶନିବାର ରବିବାର ଯେହେତୁ ଛୁଟି ଦିନ ରହିଛି ଏବଂ ଯେଉଁ ମହଲାରେ ଗଣତି।
ଆଉ 2 ଦିନ ଲାଗିପାରେ ଗଣତି, କାହିଁକିନା ଯେତିକି ପରିମାଣର ଟଙ୍କା ରହିଛି ତାକୁ ଗଣିବା ପାଇଁ ମେସିନ୍ର ସଂଖ୍ୟା ବି ବଢ଼ାଯାଇଛି। ଧନ୍ୟବାଦ ଅଭିନ୍ନ ଆପଣଙ୍କ ଆଲୋଚନା ପାଇଁ। 50 ଜଣ କର୍ମଚାରୀଙ୍କ ସହାୟତାରେ 25 ମେସିନରେ ବର୍ତ୍ତମାନ ଟଙ୍କା ଗଣା ଚାଲିଛି। 176 ବ୍ୟାଗ୍ ଟଙ୍କା ଭିତରୁ ବର୍ତ୍ତମାନ 40ଟି ବ୍ୟାଗ୍ ଟଙ୍କା ଗଣା ସରିଛି। 46 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଗଣତି ହେଇଛି। ଆଗକୁ ଆଉ ଯେତିକି ରହିଲା ଗଣତି କରାଯିବ। 500 ଟଙ୍କିଆ, 100 ଟଙ୍କିଆ, 50 ଟଙ୍କିଆ ରହିଛି, ସେଥିପାଇଁ ମେସିନ୍ ସଂଖ୍ୟା ବଢ଼ାଯାଇଛି ଅଧିକରୁ ଅଧିକ ଗଣତି କରିବା ପାଇଁ। ଆଜି ଶନିବାର ରବିବାର ବ୍ୟାଙ୍କ ଛୁଟି ଥିବାରୁ ଗଣତିରେ ସହଜ ହେଉଛି।